ହସ ହସ ଆଲା ଆଲା ସବୁ ଦେଖିବ।
ହସ ତା ବାପା ପାଖରେ ପୁରା ହସ ଖୁସି ତାର ଜୀବନ ପଶି ଯାଉଛି ପୁରା। ମୁଖ ରଖି ଗାଈ ଚରେଇବୁ? ହଁ ଯେ, ସ୍କୁଲରେ ଆଜି କ'ଣ ହେଲା ଆଉ? ଆଉ ଖାଲି ଖେଦ? କେତେ ଖେଦିଲୁ ତୁ? ହଁ, ତୁ କେତେ ଖେଦିଲୁ କହୁନୁ ଟିକେ। ମେଞ୍ଚା ଖେଦିଲୁ? ଖେଦି ଖେଦି ହାଲିଆ ହେଇଗଲୁ? ହଁ, ପାଠ କିଛି ପଢ଼ିଲୁନି? ମିସ୍ ବାଡ଼େଇଲେନି? ଆଉ କ'ଣ ଖାଇଲୁ ଆଜି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜି ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ଆଜିର ସକାଳ ଦେଖନ୍ତୁ ଆରମ୍ଭ ହେଇସାରିଛି ଆମର ଏକ୍ସରସାଇଜ୍ରୁ। ତ ତା ବାବା ଏଠି ଟିକେ ଏକ୍ସରସାଇଜ୍ କରୁଛନ୍ତି। ସେ ଟିକେ ଫିଟ୍ ରହିବା ପାଇଁ ଏବେ ବହୁତ ମାନେ ପ୍ରୟାସ କରିକରି ଏବେ ବହୁତ ଝଡ଼ି ବି ଗଲେଣି। ଆଉ ଖାଇବା ପିଇବା ବହୁତ ରେଷ୍ଟ୍ରିକ୍ସନ୍ ରଖିଦେଇଛନ୍ତି। ସକାଳୁ ଉଠିକି ଟିକେ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ୍ ସବୁ କରୁଛନ୍ତି ଫିଟ୍ ରହିବା ପାଇଁ। କିନ୍ତୁ ମୁଁ ତ ଘର କାମ ଯେତିକି ଯାହା କରୁଛି, ଆଉ ଟାଇମ୍ ଦେଇପାରୁନି ଏକ୍ସରସାଇଜ୍ ପାଇଁ। ତ ଦିଶା କାମରେ ତ ମୋର ସବୁ ସମୟ ପଳାଉଛି। ତ ମାମାକୁ ଏଇଠି ଦେଖନ୍ତୁ, ଟିକେ ମୁଁ ପେଟେଇକି ରଖିଦେଇଛି। ମୋ ଧନ ଏଇଠି ଟିକେ ରହିକି ତା ବାବାଙ୍କ ଏକ୍ସରସାଇଜ୍ ଦେଖୁଛି। ଆଉ ତାର ଏବେ ଖାଇବା ପିଇବା ବି ସରିଗଲାଣି। ତାକୁ ଥଣ୍ଡା ଟିକେ ଆକ୍ଚୁଆଲି ଜୋର ହେଇଯାଇଛି, ତ ତାକୁ ଟିକେ ଏବେ ମେଡ଼ିସିନ ଦେଇକି ତୁଳସୀ, ମହୁ ସବୁ ଟିକେ ଦେଲି। ତାପରେ ତାକୁ ଟିକେ ଖୁଆଇ ଦେଇଛି। ତା ଖାଇବା ଏଇଠି ଦେଖନ୍ତୁ ସରିଗଲାଣି। କି କିରେ ପିଲାଟା ଥଣ୍ଡା ହେଇଯାଇଛି ପୁରା ଜୋରରେ। ତ ମାମାର ମୁହଁ ଫୁହଁ ଦେଖନ୍ତୁ କେମିତି ସବୁ ପୁରା ଫୁଲି ଯାଇଛି, ଆଖି ପାଖି ପୁରା ଫୁଲି ଯାଇଛି। ତ ସେ ତଣ୍ଟି ବି ଦରଜ ହେଇଯାଇଛି, ଟିକେ ଖାଇପାରୁନି ଭଲସେ, ଢୋକିଲା ବେଳକୁ କାଟୁଛି କ'ଣ, ସେ କାନ୍ଦୁଛି। ଆଉ ତଣ୍ଟି ପଡ଼ିଗଲା ଭଳିଆ ବି ଗଡ଼ ଗଡ଼ ସାଉଣ୍ଡ ଆସୁଛି। ଆଉ ଇଏ ତ ଆମର ଯୋଗ ଗୁରୁ, ଏଠି ଯୋଗ, ପ୍ରାଣାୟାମ, ଏକ୍ସରସାଇଜ ସବୁ କରୁଛନ୍ତି ସକାଳୁ ସକାଳୁ। ସେଠି ଜିସାକୁ ଧଇଲେ ମୁଁ ଯିବି, ମୋ କାମ ସବୁ ସାରିବି। ଏମିତି କ'ଣ ହେଉଛ ବା? ବାପାଲୋ, ଏଇଟା କ'ଣ ବେଙ୍ଗ? ହଁ, ନୂଆ ନୂଆ ଏକ୍ସରସାଇଜ ଗୋଟେ କରୁଛ ତମେ। ଆଉ ସେତିକି କର, ବେଶୀ କରନି, ଝିଅକୁ ଧର। ତ ଏଠି ଯା, ବାବା ଡାକୁଛନ୍ତି, ଯା।
ଯିଶୁ, ଏ ଯିଶୁ।
ସେ ବାବାଙ୍କ ଡାକ ଶୁଣିଲେ ହସିଦେବ, ଦେଖୁନା ଏମିତି ହସ, ଦେଖୁନା ଏଇ ହସ।
ମାମୁନି କାଇଁ ସବୁ ଦେଖିବ।
ହସ ତା ବାପା ପାଖରେ ପୁରା ହସ ଖୁସି ତାର ଜୀବନ ପଶି ଯାଉଛି ପୁରା।
ଛୋଟ ପକ୍ଷୀ।
ତା ବାପା ପାଖରେ ତାର ଖୁସି ରହୁଛି, ହସୁଛି ସକାଳୁ ସକାଳୁ। କିନ୍ତୁ ଖଣ୍ଡିଆ ଦାନ୍ତ ଦେଖାଉଥିବ ନା?
ଖାଇବ।
ଏ ସେଟା ଖୁସି ଆଉ ମୋ ଧନଟା ଆଉ।
ଚାଲ ଚାଲ। ତଣ୍ଟି ବସିଯାଇଛି।
ହଁ ବା, ଟିକେ ଅଦା ପାଣି ଦେଇଦେବା। ଅଦା ଟିକେ, ମିଶିରି, ତେଜପତ୍ର ଟିକେ ସିଝେଇକି ପାଣି ଦେଇ ଭଲ ଟିକେ ଆମେ ଟିକେ ଘଷିଦେଲେ ଭଲ ଲାଗିବ। ତାହେଲେ ଟ୍ୟାପିଂ କର, ଟ୍ୟାପିଂ କର, ମୁହଁକୁ ମାସାଜ କର। ନା ଗାଉ ଗାଉ ଏଇନା ହବ, କଥା କହିବ।
ଟ୍ୟାପିଂ, ଟ୍ୟାପିଂ, ଟ୍ୟାପିଂ କରିବା, ଚାଲ ଚାଲ।
ଏଇ କ'ଣ ଏ ପାଣି ପିଇବ ଟିକେ, ବାସ୍ ପାଣି ପିଇନି।
ପିଇ, ମୁଁ ନେଇକି ଯିବି, ଲେଟ୍ ହେଲାଣି।
ତ ଓହୋ, କି ଆରାମ! ଖାଇବା ଥଣ୍ଡା ମେଡ଼ିସିନ ଖାଇବା ଏଇନା ମୋ ଧନର ଥଣ୍ଡା ଭଲ ହେଇଯିବ, ମୋ ଧନର ସବୁ ଭଲ ହେଇଯିବ ଲୋ। ତ ମୁଁ ଏଠି ଗାଧେଇ ପାଧେଇ ସବୁ କାମ ସାରିକି ପୂଜାପୂଜି ସବୁ କାମ ସାରି ସାରିଲିଣି। ତ ଏବେ ଏଠି ଟିକେ ମୁଁ ଖାଇବା ପାଇଁ ନେଇ ଆସିଛି ରୁଟି ଆଉ ଡାଲମା। କାଲି ରାତିରୁ ଆକ୍ଚୁଆଲି ମୁଁ କିଛି ଖାଇନଥିଲି, ପେଟ ଟିକେ ଭଲ ନଥିଲା, ଭଲ ଲାଗିଲାନି ବୋଲି ପାଣି ପିଇକି ଖାଲି ଶୋଇପଡ଼ିଥିଲି। ତ ଏବେ ଦେଖନ୍ତୁ ଟାଇମ୍ ହେଇଛି ମାତ୍ର 9ଟା। ମୋତେ ଜୋରସେ ଭୋକ ଲାଗିଲାଣି, ତ ସେଥିପାଇଁ ଜଲ୍ଦି ଆଜି ପୂଜା ସାରିକି ଏଠି ମୁଁ ଟିକେ ଖାଇଦେଲି। ମାମାକୁ ବି ଟିକେ ଏଠି ମୁଁ ତାକୁ ଖୁଆଉଛି ତା ଖାଇବା। ସିଏ ବି ଅଳ୍ପ ଟିକେ ଖାଇଥିଲା, ଥଣ୍ଡା ହେଇଛି ବୋଲି ଖାଇପାରିନଥିଲା। ତ ତାଙ୍କ ପାଇଁ ବି ଚୁଡ଼ା, କ୍ଷୀର, କଦଳୀ, ଗୁଡ଼ ସଜାଡ଼ି ଦେଇଛି, ସେ ଖାଇକି ଅଫିସ୍ ଯିବେ। ତ ଏମିତି ତାପରେ ଆମର ସବୁ ଘର କାମ ସବୁ ଯାହା ବାସି କାମ ସବୁ ହେବ, ରୋଷେଇ ବୋଷେଇ କାମ ସବୁ ଷ୍ଟାର୍ଟ ହେବ, କିଛି ବି ହେଇନି। ତ ସେ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆସିଲା ପରେ ଖାଇକି ସେ ବି ଅଫିସ୍ ବାହାରିବେ। କାଇଁ?
ସାଉଣ୍ଡ ଇଆଡ଼ୁ ସିଆଡ଼ୁ ଶୁଭୁଛି, ମୁଁ ଚମକିକି ଦୌଡ଼ିକି ପଳେଇ ଆସିଲି। କଣ ଏତେ ଜୋରେ ଆଉ ସୂର୍ଯ୍ୟ ଧରିକି ମୁଁ କଣ ହେଇଗଲା କି? ସେ ମୁଣ୍ଡ ଟିକେ ପୋଛାପୋଛି କର। ଶରୀର ଠିକ୍ ଥିବ ନୁହଁ କି? ସବୁ ପ୍ୟାଣ୍ଟ ସାର୍ଟ ଦେଖ, ଏକଦମ ଓକେ ଦେଖ। କିଛି ଅସୁବିଧା ଅଛି?
ସତେ ତ ଭଲ ଦେଖାଯାଉଛି।
ହଁ।
ଭଲ ଦେଖାଯାଉଛି।
ହଁ, ଦେଖାଯିବନି କାହିଁ? ହଁ, ତ ଆଇରନ୍ କିଛି ଆବଶ୍ୟକ ନାହିଁ। ଦରକାର ସେଇଟା ହିଁ ଆବଶ୍ୟକ।
ଜାକି ହେଇଯାଇଛି ବୋଲି କହୁଛୁ।
ଜାକି କୋଉଠି ଜାକି ଜଣା ପଡ଼ିବ? ଫିଟନେସ୍ ଥିବା ଦରକାର।
ମୋର ଫିଟନେସ୍
ପୁରା ଫୁଲ୍। ଦିଦି, ମୁଁ ଖାଇଯାଉଛି, ସମୟ ନାହିଁ।
କାହାକୁ ଡାକିଲୁ? କେତେବେଳେ ମୋତେ ଡାକିଲୁ? ମୁଁ କାହିଁ ଶୁଣିପାରିଲିନି। ତୁ କହିଲୁନି ଅପା ହମା ପଳେଇଲା ବୋଲି? ମୁଁ ଯାଇ କଦଳୀଟା ତାକୁ ଦେଇଥାନ୍ତି, ସେ ଖାଇଥାନ୍ତା। ଆଉ ଗୋଟେ କଦଳୀ ଅଛି। ସେ କଥା ତ ମୋତେ ତୁ କହିଲୁନି। ଏ ହମା କଦଳୀ ଖାଇବ ପଳେଇଲା ଅପା, କ'ଣ କହିଲୁନି ମୋତେ? ଆଉ ଗୋଟେ ଅଛି, ମୁଁ ରଖିଛି। ତତେ କାହିଁ ଦେଖେଇବା? ସ୍କୁଲରେ ଆଜି କ'ଣ ହେଲା ଗୁଡୁ? ପାଠ ପଢ଼ା ହେଲା? ଆଉ କ'ଣ ହେଲା?
ମୁଖ କି ଗାଈ ଚରେଇବୁ? ହଁ ଯେ, ସ୍କୁଲରେ ଆଜି କ'ଣ ହେଲା? ଆଉ କ'ଣ ଖାଇଲୁ ଆଜି ସ୍କୁଲରେ ଟିଫିନ୍? ନାଇଁ, ଟିଫିନ୍ ନେଇଥିଲୁ, କିଛି ଖାଇନୁ? ଆଉ ସକାଳେ କ'ଣ ଖାଇକି ଯାଇଥିଲୁ? ନାଇଁ, ମିଛୁଆ, ମିଛ କହୁଛି। ଛତୁଆ ଖାଇକି ଯାଇଥିଲା, ମିଛ କହୁଛି ଏଠି। ଆଜି କ'ଣ ଖାଇବୁ, ଚିକେନ୍ ନା ଚିଙ୍ଗୁଡ଼ି? ତୁ ଯାଇକି ଆଣିଲୁ ବାପା ସାଙ୍ଗରେ?
ବାବା ମତେ ତୁ ଖାଇ ଦେଇକି ପଳେଇଲା।
ହଁ, ତୁ ସ୍କୁଲରେ ଥିଲୁ? ତୁ ଆଜି ଆଉ ଚିକେନ୍ ଆଉ ଚିଙ୍ଗୁଡ଼ି ପାଇଁ ଯାଇନୁ?
ନା।
ଓହୋ।
ଚିଙ୍ଗୁଡ଼ି ଆସିନି।
ନାଇଁ।
ଆଜି ଚିକେନ, ମାଛ ଏତିକି।
ହଁ, ହଉ ହଉ, ଖାଇବା ଆଜି ଆଉ।
ମୁଁ ତ ଚିକେନ ଖାଇବି, ତୁ ତ ବୋଉ ତ ସମସ୍ତ ମାଛ କରିକି ଖାଇବ, ମୁଁ ତ ବାବା ଦାଦି ଭାତକୁ ଚିକେନ।
ହଁ, ହଉ ହଉ, ତୁମେ ଖାଅ ଚିକେନ୍, ଆମେ ମାଛ ଖାଇବୁ ଆଉ।
ଦେଖେଇଛୁ ମତେ।
କ'ଣ ବା?
କଦଳୀ।
କଦଳୀ? କଦଳୀ ମୁଁ ରଖିଛି ଗୋଟେ ଜାଗାରେ ଲୁଚେଇକି, କାଲି ତାକୁ ଦେଖିବା।
ଆଜି ବା ଆସିବନି?
ଆସିବ ନା, ହେଲେ ଆସିବ। ତ ମାମାକୁ ଏଠି ଟିକେ ମୁଁ ଖୁଆଇ ଦେଇଥିଲି ଭାତ, ଆମ୍ବ ଆଉ ଟିକେ ଘିଅ ପକେଇକି। ତାପରେ ଖୁଆଇ ପିଇ ସାରି ଖରାବେଳେ ସେ ଶୋଇଥିଲା। ତା ବାବା ଏଠି ଖରାବେଳେ ଟିକେ ଫ୍ୟାନ୍ ସବୁ ଏଠି ପୋଛି ଦେଇଥିଲେ, କାରଣ ଫ୍ୟାନ୍ ଗୁଡ଼ା ସବୁ ମଇଳା ହେଇଯାଇଥିଲା। ତ ସେଠି ତାକୁ ପରିଷ୍କାର କରିଦେଉଥିଲେ। ଦୁଇଟା ଯାକ ଫ୍ୟାନ୍ ସବୁ ପୋଛାପୋଛି କରିସାରିକି ଏଠି ଓଦା କପଡ଼ାରେ ବି ବଢ଼ିଆ ସେ ପୁରା ପୋଛି ଦେଉଛନ୍ତି। ପୁରା ଆମର ନୂଆ ହେଇଗଲା ଆମ ଦୁଇଟା ଯାକ ଫ୍ୟାନ୍। ତାପରେ 4ଟା ବେଳେ ମୁଁ ଜିସାକୁ ଟିକେ ଛାତ ଉପରେ ନେଇକି ଏମିତି ଖେଳେଇ ଦେଉଥିଲି ସାଇକେଲ ଚଲେଇକି। ତ ଏମିତିଆ ଦିନ।